ଅଭିଯୋଗ ଓ ଖବର ପ୍ରସାରଣ ପରେ ବି ନିଦ ଭାଙ୍ଗୁନାହିଁ। ସୁକିନ୍ଦା ଅଞ୍ଚଳରେ ଏବେ ବିରାଟ ପ୍ରଶ୍ନ ସୃଷ୍ଟି ହୋଇଛି, କେବେ ହେବ କାର୍ଯ୍ୟକ୍ଷମ ସୁକିନ୍ଦା ହନୁମାନ ଛକର ମାର୍କେଟ କମ୍ପ୍ଲେକ୍ସ? ଏହି ମାର୍କେଟ କମ୍ପ୍ଲେକ୍ସଟି ଦୀର୍ଘ 15 ବର୍ଷ ତଳୁ ଲକ୍ଷାଧିକ ଟଙ୍କାରେ 12 ବଖରା ଘର ନିର୍ମାଣ ହୋଇଥିଲା। ମାର୍କେଟ କମ୍ପ୍ଲେକ୍ସଟି କଣ ମାଟିରେ ମିଶିଗଲା ପରେ ପ୍ରଶାସନିକ ଅଧିକାରୀମାନଙ୍କର ଦୃଷ୍ଟି ପଡ଼ିବ ନା କାର୍ଯ୍ୟକ୍ରମ ହେବ ନା କାର୍ଯ୍ୟକ୍ରମ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଧିକାରୀମାନେ ଭୟଭୀତ ହେଉଛନ୍ତି। ସୁକିନ୍ଦା ବ୍ଲକର କୁହାକା ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ ଉପରେ ନଜର ପକାନ୍ତୁ। ସୁକିନ୍ଦା ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ ବହୁ ପଛରୁ ନିର୍ମିତ ହୋଇ କିଭଳି କାର୍ଯ୍ୟକ୍ରମ ହୋଇଛି। ଦୋକାନମାନଙ୍କୁ ଭଡ଼ା ଆକାରରେ ଦିଆଯାଉଛି, କିନ୍ତୁ ସୁକିନ୍ଦା ପଞ୍ଚାୟତର 15 ବର୍ଷ ତଳୁ ନିର୍ମିତ ହୋଇଥିବା ମାର୍କେଟ କମ୍ପ୍ଲେକ୍ସଟି ସମ୍ପୂର୍ଣ୍ଣ ଭାବେ ଜୁଆଡ଼ିଆ ଜବରଦଖଲକାରୀଙ୍କ କବଳରେ ଥିବାବେଳେ ବେଆଇନ ଭାବେ ଭଡ଼ା ସଂଗ୍ରହ କରାଯାଉଛି। ଏଠି ପ୍ରଶ୍ନ ଉଠୁଛି, ଭଡ଼ା ନଉଛି କିଏ? ଅନ୍ୟପଟେ ଜାତୀୟ ରାଜପଥ 4 ଲେନ୍ ରାସ୍ତା କାର୍ଯ୍ୟ ନିର୍ମାଣ ପାଇଁ ସୁକିନ୍ଦା ଛକ ଉପରୁ ସମସ୍ତ ଦୋକାନ ଗୃହକୁ ଉଚ୍ଛେଦ କରାଯାଇଥିବା ବେଳେ ଏହି ବ୍ୟବସାୟୀମାନେ ମାର୍କେଟ କମ୍ପ୍ଲେକ୍ସରୁ ଗୃହ ପାଇବାରୁ ବଞ୍ଚିତ ହୋଇ ପାଲ ଟାଙ୍ଗି ଦୋକାନ ଦେଉଥିବା ଦେଖିବାକୁ ମିଳୁଛି, ଯାହାଫଳରେ ସ୍ଥାନୀୟ ବାସୀମାନେ ଅସନ୍ତୋଷ ଜାହିର କରିଛନ୍ତି। ଏଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଯଥାଶୀଘ୍ର ମାର୍କେଟ କମ୍ପ୍ଲେକ୍ସକୁ କାର୍ଯ୍ୟକ୍ଷମ କରିବା ପାଇଁ ସାଧାରଣରେ ଦାବି ହୋଇଛି। Bureau report, first news Odia.